ବିନାଶର କାଳିମାରେ ଯେଉଁ ଏକ ଅନାଲୋଚିତ ଭବିଷ୍ୟତ ପ୍ରସ୍ତୁତ ହେଉଛି, ତାହା ପର ପିଢ଼ି ପାଇଁ ଏକ ଅଭିଶାପ ସଦୃଶ। ଏବେକାର ପିଢ଼ି ଯୁଦ୍ଧର ଜୁଲୁମ ଭିତରୁ ମୁକୁଳି ପାରୁନାହାନ୍ତି। ଯୁଦ୍ଧର ବିଭୀଷିକା ସବୁକିଛି ବର୍ବାଦ କରିସାରିଛି। ଆଉ ଏବେ ବି ଯୁଦ୍ଧ ଆଉ ବିନାଶର ତାଣ୍ଡବ ଲୀଳା ଜାରି ରହିଛି। 7 ମାସ ମଧ୍ୟରେ ମଧ୍ୟପ୍ରାଚ୍ୟରେ ଯେଉଁ ଅଶାନ୍ତି ସୃଷ୍ଟି ହୋଇଛି, ତାହା ଭରଣା କରିବା ଏତେ ସହଜ ନୁହେଁ। ଯୁଦ୍ଧରେ ଯେଉଁ କ୍ଷତି ହୋଇଛି, ସେହି କ୍ଷତ ଏତେ ଶୀଘ୍ର ଶୁଖିବାର ନାହିଁ। ଆଉ ଏହାରି ଭିତରେ ସେହି ସତେଜ ଘାକୁ ଆହୁରି କ୍ଷତାକ୍ତ କରିଛି ଇରାନର ଆକ୍ରମଣ। ଆଉ ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ନିଆଁ ଆହୁରି ଜୋରରେ ଜଳି ଉଠିଛି। ଇରାନରେ ସୂର୍ଯ୍ୟାସ୍ତ କରିବାକୁ ଏବେ ମିଡ୍ ନାଇଟ୍ ମନ୍ତ୍ରଣା କରିଛି ଇସ୍ରାଏଲ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ନା ଆମେରିକାର ଶୁଣିବ ନା ଆଉ କୌଣସି ଦେଶର। ଇସ୍ରାଏଲ ତାହା କରିବ ଯାହା ସେହି ଦେଶର ଇତିହାସ ତାକୁ ଶିଖାଇଥାଏ। କୌଣସି ଶତ୍ରୁକୁ ଛଡ଼ାଯିବ ନାହିଁ। ଇସ୍ରାଏଲ ଉପରେ ଯିଏ ଆଖି ଉଠାଇବାର ପ୍ରୟାସ କରିବ, ତାଠାରୁ ପ୍ରତିଶୋଧ ନିଆଯିବ। ହମାସର ଅବସ୍ଥା ସାରା ଦୁନିଆ ଦେଖିସାରିଛି। ଆଉ ଏବେ ଇରାନ ଇସ୍ରାଏଲ ମାଟିରେ ଆକ୍ରମଣ କରି ଯୁଦ୍ଧର ମୋଡ଼କୁ ବଦଳାଇ ଦେଇଛି। ପରିଣାମ କ'ଣ ହେବ, ତାହାର ଏକାଧିକ ସଂକେତ ଦେଖାଯାଉଛି। ଇସ୍ରାଏଲ ମିଡିଆ ମୁତାବକ ଇସ୍ରାଏଲ ସଂଯମତା ରକ୍ଷା କରିବା ପରିବର୍ତ୍ତେ ଏକ ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛି। ପ୍ରତିଶୋଧର ଜ୍ୱାଳାମୁଖୀ ଏବେ ଭୟଙ୍କର ହୋଇଉଠିଛି ଯେ ନେତାନ୍ୟାହୁ ଆଉ କାହାର ଫୋନ୍ ମଧ୍ୟ ଉଠାଉନାହାନ୍ତି। ତେବେ ଆକ୍ରମଣର ବ୍ଲୁପ୍ରିଣ୍ଟ କ'ଣ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। ଇସ୍ରାଏଲର ମିଡ୍ ନାଇଟ୍ ମନ୍ତ୍ରଣା। ନିପାତ ହେବେ ହୁତି ହିଜବୁଲ୍ଲା। ଖୁବ୍ ଶୀଘ୍ର ଗାଜା 2.0। ଇସ୍ରାଏଲ କରିବ 5 ପର୍ଯ୍ୟାୟରେ ଆକ୍ରମଣ। ଇରାନ ହେବ ସୂର୍ଯ୍ୟାସ୍ତ। କିଛି ଦିନର ନୀରବତା ଆଉ ପୁଣି ଭୟଙ୍କର ବାରୁଦ ବର୍ଷା। ଇସ୍ରାଏଲ ମିଡିଆ ପ୍ରକାଶ କରିଛି ଚମକପ୍ରଦ ରିପୋର୍ଟ। ସେହି ରିପୋର୍ଟ ଅନୁସାରେ ଇସ୍ରାଏଲ ଆକାଶରେ ଯେମିତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଲା, ତାଠାରୁ ଆହୁରି ଭୟଙ୍କର ତଥା ଲୋମହର୍ଷକ ଦୃଶ୍ୟ ଖୁବ୍ ଶୀଘ୍ର ଇରାନରେ ଦେଖିବାକୁ ମିଳିବ। ଆମେରିକାର ପ୍ରୟାସ ଭିତରେ ସାରା ବିଶ୍ୱରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି, କ'ଣ ସତରେ ଇସ୍ରାଏଲ ଇରାନ ମିସାଇଲର ଜବାବ ଦେବ ନାହିଁ? ଇରାନର କାମିକାଜେ ଡ୍ରୋନ୍ର ବଦଲା କ'ଣ ସତରେ ଇସ୍ରାଏଲ ନେବ ନାହିଁ? ଇସ୍ରାଏଲକୁ ଶାନ୍ତ କରିବାର ପ୍ରୟାସ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ବି କରୁଛି। କିନ୍ତୁ ନିଜର ଦମ ଦେଖାଇବା ପାଇଁ ଇସ୍ରାଏଲ ପ୍ରତି ଆକ୍ରମଣ କରିବ ନା ନାହିଁ? ଏହାର ଜବାବ ହେଉଛି ନା, ଆଦୌ ନୁହେଁ। କାରଣ ଇସ୍ରାଏଲ ଆକାଶରେ ଲଗାତାର ଭାବରେ ଲଢୁଆ ବିମାନ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ସମୁଦ୍ରରେ ଇସ୍ରାଏଲର ବୁଡ଼ା ଜାହାଜ ନୂଆ ଠିକଣା ଆଡ଼କୁ ଗତି କରୁଛି। ଇସ୍ରାଏଲର ୱାର ରୁମ୍ରେ ବସୁଛି ଘନ ଘନ ବୈଠକ, ଆଉ କ୍ୟାବିନେଟ୍ ନିଷ୍ପତ୍ତି ଲଫାପାରେ ସିଲ୍ ହେଉଛି।
ଯେତେବେଳେ ଲେବାନନ ଉପରେ ବର୍ତ୍ତମାନ ଅଲରେଡ଼ି ଆଟାକ୍ ଷ୍ଟାର୍ଟ ହେଇଯାଇଛି, ଯେଉଁ ଭୟଙ୍କର ଆଟାକ୍, ଏଥିରେ ଡ୍ରୋନ୍, ଏଥିରେ ହାଇପରସୋନିକ୍ ମିସାଇଲ୍, ଏଥିରେ ICBM, various କ୍ୟାଟେଗୋରୀର ୱେପନ୍ସ, ଯାହାକି ମଡର୍ଣ୍ଣ ଟେକ୍ନୋଲୋଜି ବା ଆମେ କହିବା ଅପଗ୍ରେଡେଡ୍ ମିସାଇଲ୍ସ ରହିଛି ଇସ୍ରାଏଲ ପାଖରେ। ଏବଂ ସେ ମିସାଇଲରେ ବର୍ତ୍ତମାନ ଲେବାନନ ଉପରେ ଅଲରେଡ଼ି ଆଟାକ୍ ଷ୍ଟାର୍ଟ ହେଇଯାଇଛି। ଅର୍ଥାତ୍ ଯେଉଁ ପ୍ରକ୍ସି ସଂଗଠନ ମାନେ ଥିଲେ, ଯେମିତି ହମାସକୁ ସେ ନିପାତ କରିବା ପାଇଁ ଚେଷ୍ଟା କରି ଆଜି ପର୍ଯ୍ୟନ୍ତ ଚାଲୁଅଛି ହମାସ ଇସ୍ରାଏଲ ଯୁଦ୍ଧ, ଠିକ୍ ସେହିପରି ହିଜବୁଲ୍ଲା ଉପରେ ଆଟାକ୍ ଆରମ୍ଭ ହୋଇଯାଇଛି।
ପାଖରେ ଏମିତି ମିସାଇଲ ଅଛି ଯାହା ଅନେକ କିଲୋମିଟର ପର୍ଯ୍ୟନ୍ତ ଧ୍ୱସ୍ତ ବିଧ୍ୱସ୍ତ କରିପାରିବାର କ୍ଷମତା ରଖିଛି। ରିପୋର୍ଟ ମୁତାବକ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି। କେବଳ କେବେ, କେଉଁଠି ଓ କେମିତି ହେବ ଆକ୍ରମଣ ତାହା ମଧ୍ୟ ସ୍ଥିର ହୋଇସାରିଛି। ଏହା ସତ ଯେ ଇସ୍ରାଏଲର ଆକ୍ରମଣ ଇରାନ କରିଥିବା ଆକ୍ରମଣ ଠାରୁ ଢେର ଗୁଣା ଅଧିକ ହେବ। ରିପୋର୍ଟ ମୁତାବକ ଇସ୍ରାଏଲ 5ଟି ପର୍ଯ୍ୟାୟରେ ଇରାନ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କରୁଛି। ଇସ୍ରାଏଲର ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଯୋଗେ ଇରାନ ଉପରେ ଆକ୍ରମଣ ହେବ। ଇସ୍ରାଏଲର 3ଟି ଯାକ ସେନା ଇରାନ ଉପରେ ଆକ୍ରମଣ କରିପାରନ୍ତି। ଇରାନର ମିସାଇଲ ଓ ପରମାଣୁ ଗୋଦାମ ଇସ୍ରାଏଲର ଟାର୍ଗେଟରେ ରହିପାରେ। ଯେଉଁ ସ୍ଥାନରୁ ଇରାନ ମିସାଇଲ ହମଲା କରିଥିଲା ସେହି ଜାଗା ମଧ୍ୟ ଚିହ୍ନଟ କରିସାରିଛି ଇସ୍ରାଏଲ। ସେ କେଉଁ ଠିକଣା ଥିଲା ଯେଉଁଠାରୁ କାମିକାଜେ ମିସାଇଲ କ୍ଷେପଣ କରାଯାଇଥିଲା, ଏସବୁ ଆଧାରକୁ ଭିତ୍ତି କରି ଇସ୍ରାଏଲ ଆକ୍ରମଣ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏକ ରିପୋର୍ଟ ମୁତାବକ ଇସ୍ରାଏଲ ପ୍ରଥମେ ଇରାନକୁ ଆକ୍ରମଣର ଟ୍ରେଲର ଦେଖାଇବ, ତାପରେ ଏକାଧିକ ପର୍ଯ୍ୟାୟରେ ଆକ୍ରମଣ କରାଯିବ। ତେବେ ଇସ୍ରାଏଲ ଯେଉଁ ଆକ୍ରମଣ କରିବ ତାହା ପ୍ରଥମେ ସାଙ୍କେତିକ ହୋଇପାରେ। ଇସ୍ରାଏଲର ପ୍ରଥମ ଆକ୍ରମଣରେ ଇରାନର ବଡ଼ କ୍ଷତି ଘଟିବ ନାହିଁ। ଇସ୍ରାଏଲ କେବଳ ପ୍ରତି ଆକ୍ରମଣର ବାର୍ତ୍ତା ଦେବା ପାଇଁ ହମଲା କରିବ। ଏହି ପ୍ଲାନ୍ରୁ ଏହା ସଂକେତ ମିଳୁଛି ଯେ ଇସ୍ରାଏଲ ଇରାନରେ ସାଇବର ଆଟାକ୍ କରିପାରେ। ଇରାନର ଭିତ୍ତିଭୂମିକୁ ହ୍ୟାକ୍ କରି ଆକ୍ରମଣ କରିପାରେ ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ମୁତାବକ ଇସ୍ରାଏଲର ଉଦ୍ଦେଶ୍ୟ ହେଉଛି ଇରାନ ସରକାରଙ୍କୁ ଚାପ ବଶବର୍ତ୍ତୀ କରିବା। ଇରାନ ଯେମିତି ଇସ୍ରାଏଲର ଚିନ୍ତା ବଢ଼ାଇଛି, ଠିକ୍ ସେହିପରି ଇସ୍ରାଏଲ ଇରାନର ମଧ୍ୟ ନିଦ ହଜାଇବାକୁ ଚାହୁଁଛି। ଏବେ ଆମେ ଆପଣଙ୍କୁ କହିବୁ ଜଳପଥରୁ ସ୍ଥଳପଥ ପର୍ଯ୍ୟନ୍ତ କେମିତି ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତି କରୁଛି ଇସ୍ରାଏଲ। ଏହି ଆକ୍ରମଣରେ କେଉଁ ପ୍ରକାରର ଅସ୍ତ୍ରର ବ୍ୟବହାର କରାଯିବ। ବିଭିନ୍ନ ପର୍ଯ୍ୟାୟରେ ଆକ୍ରମଣ କରିବାକୁ ପ୍ଲାନ୍ କରୁଛି Israel. Surface to surface missile ଯୋଗେ ଇସ୍ରାଏଲ ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିପାରେ। ସେହିପରି ଇରାନର ଆରାକ ପରମାଣୁ କେନ୍ଦ୍ରକୁ ଇସ୍ରାଏଲ ବିସ୍ଫୋରଣ ଜରିଆରେ ଉଡ଼ାଇ ଦେଇପାରେ। ଏହା ସହିତ ଇସ୍ରାଏଲର ଟାର୍ଗେଟରେ ଫୋର୍ଦୋ ନ୍ୟୁକ୍ଲିୟର ସେଣ୍ଟର ମଧ୍ୟ ରହିଛି, କାରଣ ସେଠାରେ ଦୀର୍ଘ ଦିନ ଧରି ଭିଡ଼ ଜମୁଛି। କେବଳ ଏତିକି ନୁହେଁ, ନତାଞ୍ଜରେ ଇରାନ ପରମାଣୁ ବୋମା ଲୁଚାଇ ରଖିଥିବା ସୂଚନା ରହୁଛି। ତେଣୁ ଇସ୍ରାଏଲ ସେନା ସେଠାରେ ମଧ୍ୟ ଆକ୍ରମଣ କରିପାରନ୍ତି। ଏହା ସହିତ ଇସ୍ଫାହାନ ପରମାଣୁ କେନ୍ଦ୍ର ଉପରେ ମଧ୍ୟ ଇସ୍ରାଏଲ କରିପାରେ ମିସାଇଲ ବର୍ଷା। ବୁସହର ନ୍ୟୁକ୍ଲିୟର ପ୍ଲାଣ୍ଟକୁ ମଧ୍ୟ ଇସ୍ରାଏଲର ରାଡାରରେ ରଖାଯାଇଛି। ଅନ୍ୟପଟେ ଇସ୍ରାଏଲର ବୁଡ଼ା ଜାହାଜ ମଧ୍ୟ ଇରାନ ଉପରେ ଆକ୍ରମଣ କରିବାକୁ ବଡ଼ ତୟାରୀ କରୁଛି। ସେହିପରି ଇସ୍ରାଏଲର ବାୟୁସେନା ମଧ୍ୟ ଇରାନ ଉପରେ ଆକ୍ରମଣ କରିବା ପାଇଁ ସଜବାଜ ହେଉଛି। ଇରାନ ଉପରେ ଆକ୍ରମଣ କରିବାକୁ ଇସ୍ରାଏଲ କରୁଛି ବଡ଼ ତୟାରୀ। ସେଥିପାଇଁ ନିଜର ଅସ୍ତ୍ରଶସ୍ତ୍ର ସବୁ ଆଲର୍ଟ ମୋଡରେ ରଖିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଇରାନର ପରମାଣୁ ଭଣ୍ଡାର ଇସ୍ରାଏଲର ଟାର୍ଗେଟରେ ଥିବାବେଳେ ନୌସେନା ଓ ବାୟୁସେନା ମଧ୍ୟ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଭାରତ ମହାସାଗର ଦେଇ ଆକ୍ରମଣ କରିପାରେ ଇସ୍ରାଏଲ। ଏହାର ଜର୍ମାନ ମେଡ୍ ବୁଡ଼ା ଜାହାଜରେ କ୍ରୁଜ୍ ମିସାଇଲ ଅଛି, ଯାହା ଇରାନ ଉପରେ ଆକ୍ରମଣ କରିବ। କିନ୍ତୁ ସବୁଠୁ ବଡ଼ ତୟାରୀ କରିଛି ଇସ୍ରାଏଲର ବାୟୁସେନା। F-16, F-15, F-35 ଯୋଗେ ଆକ୍ରମଣ କରିପାରେ ଇସ୍ରାଏଲ। ଇରାନର ପରମାଣୁ ଭଣ୍ଡାରଗୁଡ଼ିକ ମାଟି ତଳେ ଥିବାରୁ ଇସ୍ରାଏଲ ଆମେରିକାର ବଙ୍କର ବଷ୍ଟର ବୋମା ଦ୍ୱାରା ଆକ୍ରମଣ କରିବା ପାଇଁ ଯୋଜନା କରୁଛି। 1360 କେଜିର ଏହି ବୋମା ମାଟି ତଳେ 80 ମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଧ୍ୱଂସ କରିପାରିବ। ଗାଜାରେ ମଧ୍ୟ ଏହି ବୋମାର ପ୍ରୟୋଗ କରିଥିଲା ଇସ୍ରାଏଲ। ଏହା ଯଦି ହୁଏ ତେବେ ଇରାନର ଅନେକ ମିସାଇଲ ଓ ପରମାଣୁ ଭଣ୍ଡାର ନଷ୍ଟ ହୋଇଯିବ।
ଏବଂ reputation in his country, prime ମିନିଷ୍ଟରର ଯେଉଁ ଛବି ଖରାପ ନ କରିବା ପାଇଁ ସେ ବର୍ତ୍ତମାନ ତାଙ୍କ ଲୋକଙ୍କ ଆଗରେ ବିଶ୍ୱାସ ଭାଜନ ହେବା ପାଇଁ ଇରାନ ଉପରେ ଆଟାକ୍ ବହୁତ ଜରୁରୀ ଏବଂ ଏଥିରେ ଆମେରିକା ମଧ୍ୟ ତାଙ୍କୁ ସାଥ ଦେଉଛି। ତେଣୁ ବର୍ତ୍ତମାନର ଯେଉଁ ଯୁଦ୍ଧର ଭୟାବହତା ପରିଦର୍ଶନ କରାଯାଉଛି, ଯଦି ଏ ଯୁଦ୍ଧ ଆଗକୁ ବଢ଼େ ଏବଂ ଇରାନ ସହିତ ଇସ୍ରାଏଲର ଡାଇରେକ୍ଟ ଯେଉଁ ଯୁଦ୍ଧର ଯଦି ଭୟାବହତା ବଢ଼େ, ତେବେ ତାହା ଗୋଟେ ପ୍ରକାର ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଇଯିବ, ଏଥିରେ ସନ୍ଦେହ ନାହିଁ।
ଆମେରିକା ଏବଂ ଇରାନର ବନ୍ଧୁତା ବହୁ ପୁରୁଣା। ଇସ୍ରାଏଲକୁ ଆମେରିକାରୁ ଯେଉଁ ସବୁ ହତିଆର ମିଳେ, ତା ଉପରେ ସାରା ବିଶ୍ୱର ନଜର ରହିଥାଏ। ଦୁଇ ଦେଶର ସେନା ଅନେକ ଥର ଯୁଦ୍ଧାଭ୍ୟାସ ମଧ୍ୟ କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଆମେରିକାର ଅସ୍ତ୍ରଶସ୍ତ୍ର ଇସ୍ରାଏଲରେ ପହଞ୍ଚିଛି। ତେଣୁ ଆଶଙ୍କା କରାଯାଉଛି ଯେ ଏଥର ଇସ୍ରାଏଲ ବଙ୍କର ବଷ୍ଟର ବୋମା ଦ୍ୱାରା ଇରାନ ଉପରେ ଆକ୍ରମଣ କରିପାରେ। ଗାଜାର ସୁଡ଼ଙ୍ଗରେ ଏହି ବୋମା ଦ୍ୱାରା ଆକ୍ରମଣ କରିଥିଲା ଇସ୍ରାଏଲ। ତା ପାଖରେ ଏହି ବୋମା ଥିବାର ପ୍ରମାଣ ମଧ୍ୟ ମିଳିସାରିଛି। ଅନ୍ୟପଟେ ଇରାନର ପରମାଣୁ କେନ୍ଦ୍ର ପାହାଡ଼ ଛାତିରେ ଥିବା ସୁଡ଼ଙ୍ଗ ଭିତରେ ରହିଛି। ଇସ୍ରାଏଲ ଇରାନର ପରମାଣୁ ମିଶନକୁ ବିଫଳ କରିବା ପାଇଁ ଦୀର୍ଘ ବର୍ଷରୁ ଅପରେସନ ଚଳାଇ ଆସୁଛି। ଆଉ ଏଥର ଇସ୍ରାଏଲ ଆକ୍ରମଣରେ ଇରାନର ଏକାଧିକ ପରମାଣୁ କେନ୍ଦ୍ର ନଷ୍ଟ ହେବାର ଆଶଙ୍କା ରହିଛି। କେବଳ ଏତିକି ନୁହେଁ, ଇସ୍ରାଏଲ ଇରାନର ଡ୍ରୋନ୍ ଓ ମିସାଇଲ ଭଣ୍ଡାର ଉପରେ ମଧ୍ୟ ଆକ୍ରମଣ କରିପାରେ। ଯଦି ଏମିତି ହୁଏ, ତେବେ ଇରାନ ଇସ୍ରାଏଲ ଉପରେ ପୁଣି ଥରେ ଆକ୍ରମଣ କରିବ। ଆଉ ଦୁଇ ଦେଶର ଆକ୍ରମଣ ଓ ପ୍ରତି ଆକ୍ରମଣ ଭିତରେ ମୁଣ୍ଡ ଟୁଙ୍ଗାରିବ ଆଉ ଏକ ମହାଯୁଦ୍ଧ। ଆମେରିକା ଏହି ଯୁଦ୍ଧକୁ ରୋକିବା ପାଇଁ ପ୍ରୟାସ କରୁଛି। ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ଜୋ ବାଇଡେନ ଫୋନ ଯୋଗେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଆକ୍ରମଣ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। କେବଳ ବାଇଡେନ ନୁହନ୍ତି, ଅନେକ ନେତା ଆକ୍ରମଣ ନ କରିବାକୁ ନେତାନ୍ୟାହୁଙ୍କୁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ କାହାର ଫୋନ ଉଠାଉନାହାନ୍ତି।
ଆଇଏଇଏର ରିପୋର୍ଟ ଅନୁସାରେ ସେଠାରେ ନ୍ୟୁକ୍ଲିୟରର ସମସ୍ତ ପ୍ରକାରର ସଜାବଟ ବା ଆମେ କହିବା ପ୍ରିପାରେସନ୍ ସରିଯାଇଛି ଏବଂ ବହୁତ ଶୀଘ୍ର, ଗ୍ରସିଙ୍କର ମତ ଅନୁସାରେ, ବହୁତ ଶୀଘ୍ର 9ଟି କଣ୍ଟ୍ରି ଛାଡ଼ିକି ଇରାନକୁ ମଧ୍ୟ ନ୍ୟୁକ୍ଲିୟର କଣ୍ଟ୍ରି ଭାବରେ ଡିକ୍ଲେୟାର କରାଯିବ। ତେଣୁ ଏତେ ପାୱାରଫୁଲ କଣ୍ଟ୍ରି ବର୍ତ୍ତମାନ ହେଇଯିବାକୁ ବସିଛି ଇରାନ। ଏ ସମୟରେ ଇସ୍ରାଏଲ ତାର ନ୍ୟୁକ୍ଲିୟର ସେଣ୍ଟର ଉପରେ ନଜର ରଖିଛି ଏବଂ ସେଇ ଜାଗାରେ ଆଟାକ୍ କରିବାର ପ୍ଲାନ୍ ବର୍ତ୍ତମାନ ସେ ବନେଇଛି।
ଆମେରିକା ଆରବ ଦେଶଗୁଡ଼ିକୁ ଇସ୍ରାଏଲର ନିକଟତର କରିବା ପାଇଁ ପ୍ରୟାସ କରେ, କିନ୍ତୁ ଏବେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆରବ ଦେଶଗୁଡ଼ିକ ଆଉ ଇସ୍ରାଏଲ ସହ ନାହାନ୍ତି। ଆରବ ଦେଶଗୁଡ଼ିକ ଇରାନ ଉପରେ ଆକ୍ରମଣ କରିବା ପାଇଁ ନିଜର ଏୟାର ସ୍ପେସ୍ ଦେବାକୁ ମନା କରିଛନ୍ତି, କାରଣ ୟୁଏଇ ଓ ସାଉଦି ଆରବ ଭଳି ଦେଶକୁ ହୁତି ଆକ୍ରମଣର ବିପଦ ରହିଛି। କୁହାଯାଉଛି, ଏସବୁ ବିଷୟରେ ଅନୁଧ୍ୟାନ କରିବା ପରେ ଇସ୍ରାଏଲ ନିଜ ଯୁଦ୍ଧ ରଣନୀତିରେ ଆଉ ଏକ ନୂଆ ପର୍ଯ୍ୟାୟ ଯୋଡ଼ିଛି। ଏହି ପର୍ଯ୍ୟାୟ ଅନୁସାରେ ଇରାନ ମିଶନ ଭିତରେ ସିରିଆ, ଲେବାନନ ଓ ୟେମେନ ଉପରେ ମଧ୍ୟ ସିରିଜ ଆକ୍ରମଣ କରିପାରେ ଇସ୍ରାଏଲ। ଲେବାନନ ଉପରେ ଭୟଙ୍କର ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଇସ୍ରାଏଲ। ୟେମେନରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିପାରେ ଇସ୍ରାଏଲ। ସିରିଆରେ ମଧ୍ୟ ଇରାନର ପ୍ରତିଶୋଧ ନେବାକୁ ତୟାରୀ କରାଯାଇଛି। ଅନ୍ୟପଟେ ଇରାନଠାରୁ ପ୍ରତିଶୋଧ ନେବାକୁ ଏକ ବଡ଼ ଏୟାର ଷ୍ଟ୍ରାଇକ୍ର ପ୍ରସ୍ତୁତି ଇସ୍ରାଏଲ କରୁଛି। କୁହାଯାଉଛି ଯେ ଇସ୍ରାଏଲ ହୁତି, ହିଜବୁଲ୍ଲା ଭଳି ପ୍ରକ୍ସି ସଂଗଠନଗୁଡ଼ିକର ସଂହାର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଲେବାନନ, ସିରିଆ ଓ ୟେମେନର କେତେକ ଅଞ୍ଚଳରେ ଗାଜା ଭଳି ପ୍ରହାର ହୋଇପାରେ। Bureau report, News 18 Odia. ପ୍ରତିଶୋଧର ନିଆଁରେ ଜଳୁଛି ଇସ୍ରାଏଲ। ଏଥର ଏମିତି ପ୍ରତିଶୋଧ ନେବାକୁ ଯାଉଛି ଇସ୍ରାଏଲ, ଯାହାଦ୍ୱାରା ସମଗ୍ର ଆରବ ଦୋହଲି ପଡ଼ିବ। ଏଯାବତ୍ ନେତାନ୍ୟାହୁ ଇରାନର ବିଭିନ୍ନ ସହର ଉପରେ ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରୁଥିଲେ। ପ୍ରକ୍ସି ସଂଗଠନଗୁଡ଼ିକୁ ନିପାତ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲା ଇସ୍ରାଏଲ। କିନ୍ତୁ ଏବେ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରାଯାଇଛି। ଏବେ ଇସ୍ରାଏଲ ଟାର୍ଗେଟରେ ସେଇ ପରମାଣୁ ସେଣ୍ଟର ଅଛି, ଯାହା ସୁଦୂର ପାହାଡ଼ି ଇଲାକାରେ ଅଛି। ତେବେ କେମିତି ଇରାନର ପରମାଣୁ ଭଣ୍ଡାର ଉପରେ ଆକ୍ରମଣ କରି ସମଗ୍ର ଆରବକୁ ସଂହାର କରିବ ଇସ୍ରାଏଲ, ଦେଖନ୍ତୁ ଏହି ରିପୋର୍ଟରେ।
1945ରେ ଶେଷ ଥର ପାଇଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କ ଜୀବନ ଯାଇଥିଲା। ହିରୋସୀମା ଓ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। କିନ୍ତୁ ଅନେକ ବର୍ଷ ଯାଏ ନ୍ୟୁକ୍ଲିୟର ରେଡିଏସନ ଦ୍ୱାରା ପ୍ରଭାବିତ ହେଲେ ସେଠାକାର ଲୋକେ। ଏଥର କିନ୍ତୁ ନା ଆଟମ୍ ବମ୍ ପକାଯିବ, ନା ନ୍ୟୁକ୍ଲିୟର ମିସାଇଲ ଯୋଗେ ଭୟଙ୍କର ଆକ୍ରମଣ ହେବ। ମାତ୍ର ମଧ୍ୟପ୍ରାଚ୍ୟରେ ଏକ ଦେଶ ଚିରଦିନ ପାଇଁ ମାଟିରେ ମିଶିଯିବ। ଏମିତି ନରସଂହାର ହେବ, ଏମିତି କ୍ଷତି ହେବ, ଯାହାର କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ଆମେ କହୁଛୁ ଇରାନର କଥା, ଯାହାକୁ ବର୍ବାଦ କରିବା ପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁ ପ୍ରିଣ୍ଟ।
Both have the capability, Israel ପାଖରେ ବି ରହିଛି, ଇରାନ ପାଖରେ ବି ରହିଛି, capability to build nuclear weapons in short notice, very short notice. So that ସେଇଟା ଆକ୍ଚୁଆଲି ସବୁଠାରୁ କ୍ରିଟିକାଲ ସିଚୁଏସନ୍ ତିଆରି କରୁଛି, that when ଏଇଭଳିଆ ଗୋଟେ କନଫ୍ଲିକ୍ଟରେ ପିଟେଡ୍ ଅଛନ୍ତି ଇସ୍ରାଏଲ ଆଣ୍ଡ ଇରାନ।
ଇସ୍ରାଏଲର ଷ୍ଟାଣ୍ଡ କ୍ଲିୟର ରହିଛି। ଯେକୌଣସି ପରିସ୍ଥିତିରେ ଇରାନଠାରୁ ପ୍ରତିଶୋଧ ନେବେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆମେରିକା ଆକ୍ରମଣ କରିବାକୁ ମନା କରିବା ସତ୍ତ୍ୱେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ଇରାନର ପରମାଣୁ ସେଣ୍ଟରକୁ ଧ୍ୱଂସ କରିବାକୁ 6ଟି ତାଲିକା ପ୍ରସ୍ତୁତ କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଅନ୍ୟପଟେ ଇରାନର 6ଟି ସାଇଟ୍ ଉପରେ ନଜର ରଖିଛି ଆମେରିକା, ଯେଉଁଥିରେ ପ୍ରଥମେ ଅଛି ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ, ଦ୍ୱିତୀୟରେ ଅଛି ନତାଞ୍ଜ ନ୍ୟୁକ୍ଲିୟର ପ୍ଲାଣ୍ଟ, ଆଉ ସେଠାରେ ୟୁରେନିୟମ ମାଇନିଂ କରାଯାଉଛି। ଏହା ବ୍ୟତୀତ ଇରାନ ତିଆରି କରିଛି Isfahan nuclear fuel research centre। ସେହିପରି ଭାବରେ ରୁଦାନ ଏବଂ ବୋନାବ ଏଟୋମିକ୍ ରିସର୍ଚ୍ଚ ସେଣ୍ଟର ବ୍ୟବହାର କରି ପରମାଣୁ ଅସ୍ତ୍ର ସମ୍ପର୍କିତ ରିସର୍ଚ୍ଚ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ଏସବୁ କାମ ଲୁଚା ଛପାରେ କରାଯାଉଛି, ଆଉ ଯାହାକୁ ଆମେରିକାର ସାଟେଲାଇଟ୍ ମଧ୍ୟ କଏଦ କରିବା କଷ୍ଟକର ହୋଇପଡ଼ୁଛି। ଏଗୁଡ଼ିକ ଉପରେ ଏବେ ଟାର୍ଗେଟ କରିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଛି ଇସ୍ରାଏଲ। ଦେଖିବା ଏହି ରିପୋର୍ଟ।
ପୁରା ଆରବ ଏମିତି ଏକ ସଙ୍କଟରେ ପଡ଼ିଛି ଯେ ତତ୍କ୍ଷଣାତ୍ ଏହାର କିଛି ସମାଧାନ କରାନଗଲେ କିଛି ଘଣ୍ଟା ଭିତରେ ସବୁ କିଛି ଛାରଖାର ହୋଇଯିବ। ଆଉ ସେହି ବିଧ୍ୱଂସ, ସେହି ବିନାଶ ଓ ସେ ଭୟଙ୍କର ରୂପର ନାଁ ହେଉଛି ପରମାଣୁ ଯୁଦ୍ଧ, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଦୁଇଟି ଦେଶ, ଇରାନ ଓ ଇସ୍ରାଏଲ। ଦୁଇ ଦେଶ ମଧ୍ୟରେ ଅଶାନ୍ତି ଏତେ ବଢ଼ିଯାଇଛି ଯେ ଉଭୟ ପରସ୍ପର ନ୍ୟୁକ୍ଲିୟର ସେଣ୍ଟର ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ରିପୋର୍ଟରେ କୁହାଯାଇଛି ଯେ ଇରାନର ଫୋର୍ଦୋ ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ଲାଣ୍ଟରେ ଅଣ୍ଡରଗ୍ରାଉଣ୍ଡ ଆକ୍ଟିଭିଟିକୁ ଜୋରଦାର କରାଯାଇଛି। ଇରାନର ଗ୍ରେଟ୍ ସଲ୍ଟ ଡେଜର୍ଟରେ ଚାଲିଥିବା ପରମାଣୁ ସେଣ୍ଟରରେ ହଲଚଲ ଦେଖିବାକୁ ମିଳିଛି। ହୋଇପାରେ ଇରାନ ତାହାର ପରମାଣୁ ସେଣ୍ଟରକୁ ସିଫ୍ଟ କରିବା ପାଇଁ ପ୍ଲାନ୍ କରୁଥାଇପାରେ। ତେବେ ଫୋର୍ଦୋ ପ୍ଲାଣ୍ଟର ସାଟେଲାଇଟ୍ ଇମେଜ୍ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ IAEA ବା ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ଦାବି କରିଛି ଯେ ପରିସ୍ଥିତି 2015ରୁ ବଦଳି ଯାଇଛି। 2015 ହେଉଛି ସେହି ବର୍ଷ ଯେତେବେଳେ ଇରାନ ଉପରେ ଆମେରିକା ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥିଲା। ଡିଜିଟାଲ ଗ୍ଲୋବାଲ ଏ ସମ୍ପର୍କିତ ଇମେଜ୍ ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ଅଣ୍ଡରଗ୍ରାଉଣ୍ଡ ଫୋର୍ଦୋ ପ୍ଲାଣ୍ଟକୁ ଯିବା ପାଇଁ ଦୁଇଟି ନୂଆ ରାସ୍ତା ନିର୍ମାଣ କରାଯାଇଛି, ଟନେଲ 1 ଓ ଟନେଲ 2। ଏହି ଦୁଇଟି ଟନେଲ ସମାନ୍ତରାଳ ଭାବରେ ଫୋର୍ଦୋର ସିକ୍ରେଟ ଗେଟ୍ ପାଖରେ ଖୋଲିଥାଏ। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କହିବା କଥା, ଇସ୍ରାଏଲ ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ନେତାନ୍ୟାହୁ।
אמרתי שאנחנו בימים מאתגרים. אנחנו בעיצומה של המלחמה בעזה שנמשכת במלוא עוזה. במקביל אנחנו ממשיכים במאמצים שלא נפסקים כדי להחזיר את חטופינו, אבל אנחנו נערכים גם לתרחישים של אתגרים מזירות אחרות, ואנחנו קבענו עיקרון פשוט: מי שפוגע בנו, אנחנו פוגעים בו. אנחנו נערכים לענות על הצרכים הביטחוניים של מדינת ישראל, גם בהגנה וגם בהתקפה, ואני ועם ישראל סומכים עליכם. ושיהיה לנו כולנו בהצלחה גדולה.
ଆମେରିକା ବାରମ୍ବାର ଦାବି କରି ଆସୁଛି ଯେ ଇରାନ ପରମାଣୁ ଅସ୍ତ୍ର ତିଆରି କରୁଛି। IAEA ବା ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ତଥ୍ୟ ଦେଇଛି ଯେ ଇରାନ ଆଣବିକ ଅସ୍ତ୍ର ତିଆରି କରିବା ପାଇଁ ଗତ 20 ବର୍ଷରେ ବଡ଼ ଧରଣର ପ୍ରସ୍ତୁତ କରିଛି। ଇରାନର 6ଟି ସାଇଟ୍ ଉପରେ ରହିଛି ଆମେରିକାର ନଜର। ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ ଓ ନେତାଞ୍ଜ ନ୍ୟୁକ୍ଲିୟର ପ୍ଲାଣ୍ଟରେ ୟୁରାନିୟମ ମାଇନିଂ କରାଯାଉଛି। ସେହିପରି ନ୍ୟୁକ୍ଲିୟର ଇନ୍ଧନ ଉପରେ ନଜର ରଖିବାକୁ Isfahan nuclear fuel research centre ମଧ୍ୟ ନିର୍ମାଣ କରାଯାଇଛି।
ରୁଦାନ ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟର ଏବଂ ପୋନାବ ଆଟମିକ୍ ରିସର୍ଚ୍ଚ ସେଣ୍ଟରର ବ୍ୟବହାର ପରମାଣୁ ଅସ୍ତ୍ର ଉପରେ ରିସର୍ଚ୍ଚ ପାଇଁ କରାଯାଇଛି। ଏହାସହ ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ ନଜର ରଖିବା ପାଇଁ ଇରାନ ନିର୍ମାଣ କରିଛି ସରିଫ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ଏସବୁ ଅତି ଗୁପ୍ତ ଭାବରେ ଅପରେଟ୍ କରାଯାଉଛି। ତେଣୁ ଏସବୁ ଉପରେ ନଜର ରଖିଥିବାରୁ ଆମେରିକା ଇରାନ ବିରୁଦ୍ଧରେ କୌଣସି ବଡ଼ ଆକ୍ସନ ନେଉନାହିଁ। Bureau report, News 18 Odia.
ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଅଶାନ୍ତି, ଅନ୍ୟପଟେ ୟୁରୋପରେ ମହାବିନାଶର ସଂରଚନା। ଇସ୍ରାଏଲ ହମାସ ଯୁଦ୍ଧ ପରେ ଏବେ ଇସ୍ରାଏଲ ଇରାନ ମଧ୍ୟରେ ହେବାକୁ ଯାଉଛି ଭୟଙ୍କର ଲଢ଼େଇ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି। କାରଣ ଇରାନର ଆକ୍ରମଣ ପରେ ଇସ୍ରାଏଲକୁ ପାଶ୍ଚାତ୍ୟ ଦେଶଗୁଡ଼ିକର ଯେଉଁଭଳି ସମର୍ଥନ ମିଳୁଛି, ୟୁକ୍ରେନ କ୍ଷେତ୍ରରେ ତାହା ହେଉନଥିବାରୁ ଜେଲେନ୍ସ୍କି ଆମେରିକା ଓ ନାଟୋ ଉପରେ ଖୁବ୍ ବର୍ଷିଛନ୍ତି। ଦେଖିବା ଏହି ରିପୋର୍ଟ।
ୟୁକ୍ରେନ୍ ରୁଷିଆ ଯୁଦ୍ଧ ଦିନକୁ ଦିନ ଅଧିକ ଲମ୍ବା ହେବାରେ ଲାଗିଛି। ରୁଷୀୟ ସେନାର ଆକ୍ରମଣରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ୟୁକ୍ରେନ୍ ପଶ୍ଚିମ ଦେଶଗୁଡ଼ିକୁ ସହାୟତା ପାଇଁ ଗୁହାରି କରୁଛି। ଗତ କିଛି ମାସ ଭିତରେ ରୁଷିଆ ୟୁକ୍ରେନ୍ ମାଟିରେ ଭୟଙ୍କର ଆକ୍ରମଣ କରୁଛି। ଏହି କାରଣରୁ ବିଭିନ୍ନ ମୋର୍ଚ୍ଚାରେ ୟୁକ୍ରେନ୍କୁ ଲାଗୁଛି ହାଇଭୋଲ୍ଟେଜ୍ ଝଟକା। ରୁଷିଆ ଆକ୍ରମଣ ଯୋଗୁଁ ଧରାଶାୟୀ ହୋଇପଡ଼ିଛି ୟୁକ୍ରେନ୍। ଏଭଳି ସ୍ଥିତିରେ ୟୁକ୍ରେନ୍ ରାଷ୍ଟ୍ରପତି ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଏହାସହ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି ଜେଲେନ୍ସ୍କି। ସେଥିପାଇଁ ପାଶ୍ଚାତ୍ୟ ଦେଶକୁ ବଡ଼ ବାର୍ତ୍ତା ଦେବାର ପ୍ରୟାସ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଏହା ସହିତ ରୁଷିଆ ବିରୋଧରେ ଯୁଦ୍ଧ ଲଢ଼ିବାକୁ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ୍ ସପକ୍ଷରେ ବାହାରିବା ଉଚିତ। ଇସ୍ରାଏଲକୁ ଯେମିତି ପାଶ୍ଚାତ୍ୟ ଦେଶଗୁଡ଼ିକ ରକ୍ଷା କରୁଛନ୍ତି, କିଭ୍କୁ ମଧ୍ୟ ଠିକ୍ ସେମିତି ସୁରକ୍ଷା ପ୍ରଦାନ କରିବା ଆବଶ୍ୟକ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଏକ ଟେଲିଗ୍ରାମ ପୋଷ୍ଟରେ ଏଭଳି ଗୁହାରି କରିଛନ୍ତି ଜେଲେନ୍ସ୍କି। ତାଙ୍କରି କହିବା କଥା, ଆତଙ୍କ ବିରୋଧରେ ବଞ୍ଚାଇବାର ଏକତା ବାସ୍ତବରେ କେତେ ପ୍ରଭାବଶାଳୀ ହୋଇପାରେ, ଯେତେବେଳେ ଏହା ପର୍ଯ୍ୟାପ୍ତ ଇଚ୍ଛାଶକ୍ତି ଉପରେ ଆଧାରିତ ହୋଇଥାଏ। ଇସ୍ରାଏଲ, ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ ଜୋର୍ଡାନ ଏକା ସଙ୍ଗେ ଓ ଅଧିକ ଦକ୍ଷତାର ସହ କାମ କରିଛନ୍ତି। ଇରାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହାକୁ ମଧ୍ୟ ଯୁଦ୍ଧ ପାଇଁ ବାଧ୍ୟ କରାଗଲାନି। ଇସ୍ରାଏଲ ନାଟୋର ସଦସ୍ୟ ନାହିଁ, ତଥାପି ସେଭଳି କିଛି କରାଗଲାନି। ସେଥିପାଇଁ ଆର୍ଟିକିଲ 5 ଲାଗୁ କରିବାର କୌଣସି ଆବଶ୍ୟକତା ନଥିଲା। କୁହାଯାଉଛି ଯେ ଏଭଳି କହି ନିଜ ଆଡ଼କୁ ଇସାରା କରୁଥିଲେ ଜେଲେନ୍ସ୍କି। ରୁଷୀୟ ସେନାର ଆକ୍ରମଣରୁ ବର୍ତ୍ତିବା ପାଇଁ ସେ ଏଭଳି କିଛି ଇଙ୍ଗିତ କରୁଥିବା ଜଣାପଡ଼ିଛି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ପାଶ୍ଚାତ୍ୟ ଦେଶ ବିରୋଧରେ ବର୍ଷିଛନ୍ତି ଜେଲେନ୍ସ୍କି। କିନ୍ତୁ ପାଶ୍ଚାତ୍ୟ ଦେଶଗୁଡ଼ିକ କେବଳ କାଗଜ କଲମରେ ୟୁକ୍ରେନ୍କୁ ସହାୟତା କରୁଛନ୍ତି। ପୁରୁଣା ଅସ୍ତ୍ରଶସ୍ତ୍ର ଦେବା ସହ ନିଆଁରେ ଘିଅ ଢାଳୁଛନ୍ତି ସେମାନେ, ଯାହା ପରୋକ୍ଷରେ ଏବେ ୟୁକ୍ରେନ୍ ରାଷ୍ଟ୍ରପତି ପୁଣି ଥରେ ଦୋହରାଇଛନ୍ତି। ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆମେରିକା ଓ ନାଟୋକୁ ବାରମ୍ବାର ଦେଉଛନ୍ତି ଚେତାବନୀ। ଏପଟେ ଇରାନର ଆକ୍ରମଣ ପରେ ଇସ୍ରାଏଲ ଯେଉଁଭଳି ପ୍ରସ୍ତୁତି କରୁଛି, ସେଥିରୁ ଜଣାପଡ଼ୁଛି ଯେ ଆଗକୁ ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ମୋର୍ଚ୍ଚା ଖୋଲିବାକୁ ଯାଉଛି। ଆଉ ଇସ୍ରାଏଲ ଯଦି ଆକ୍ରମଣ କରେ, ତେବେ ଇରାନ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ରୁଷିଆ ଓ ଚୀନର ସାହାଯ୍ୟ ନିହାତି ମାଗିବ। ଆଉ ରୁଷିଆ ଯଦି ଏହି ଯୁଦ୍ଧକୁ ଓହ୍ଲାଏ, ତେବେ ୟୁରୋପ ସମେତ ସମଗ୍ର ମଧ୍ୟପ୍ରାଚ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ। Bureau report, news 18।
Israel ଯେକୌଣସି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏଭଳି କଡ଼ା ଆଭିମୁଖ୍ୟ ଦେଖାଇବା ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ଇରାନ ଆକ୍ରମଣ କରିବା ପରେ ଏବେ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ, ଯାହା ଆଗକୁ ଏକ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।